Hi friends, welcome to Creative Deepak. Friends, ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ମହାକାଳପଡ଼ା କେନ୍ଦ୍ରାପଡ଼ାରୁ, ଆପଣମାନଙ୍କର ବ୍ଲକ ଏଜୁକେସନ୍ ଅଫିସ୍ ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଏଇ ନୋଟିସଟି ଆପଣମାନଙ୍କର RTI ଜରିଆରେ ଆସିଛି, ଯିଏକି ଜଣେ ବଡ଼ ଭାଇ ଜଣେ RTI ମାଗିଥିଲେ ଯେ କେତେ ଆପଣମାନଙ୍କର ମହାକାଳପଡ଼ା ବ୍ଲକ, ଯେଉଁଥିରେ କି ଆମର କେନ୍ଦ୍ରାପଡ଼ାରେ କେତୋଟି ପ୍ରାଇମେରୀ ଟିଚର ଆଉ ଅପର ପ୍ରାଇମେରୀ ଟିଚର ଭ୍ୟାକେନ୍ସି ରହୁଛି। ତ ସମସ୍ତେ ମଧ୍ୟ ଫର୍ମାଟ୍ ମଧ୍ୟ ଆପଣମାନଙ୍କର ଓଜେଟା ଗ୍ରୁପରେ ମଧ୍ୟ ସେୟାର କରାଯାଉଛି ବାର ବାର। ଯେଉଁମାନେ ବି ମାଗିବାର କଥା RTI ମଧ୍ୟ ମାଗିପାରିବେ, ନିଜ ବ୍ଲକରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ରେଫରେନ୍ସ ନମ୍ବରରେ ଆପଣମାନଙ୍କର I supply କରିଛନ୍ତି ଆପଣମାନଙ୍କର RTI application about vacancy position of primary and upper primary 2016 to 2022, 2016ରୁ 2022 May ପର୍ଯ୍ୟନ୍ତ। ଆପଣମାନଙ୍କର ପ୍ରାଇମେରୀରେ ଦେଖନ୍ତୁ 130ଟି ଭ୍ୟାକେନ୍ସି ଅଛି। ଇନ୍ ଅପର ପ୍ରାଇମେରୀ ଯଦି ଦେଖୁଛନ୍ତି 144ଟି, ଅଣ୍ଡର ବ୍ଲକ ଏଜୁକେସନ୍ ଅଫିସ୍ ମହାକାଳପଡ଼ାରେ କେବଳ ଏତିକି। କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ପ୍ରାଇମେରୀରେ ଆପଣମାନଙ୍କର 130ଟା ଅଛି, ଅପର ପ୍ରାଇମେରୀରେ 144ଟା ଅଛି। ତାହେଲେ କେନ୍ଦ୍ରାପଡ଼ାରେ ଯଦି ଏ ଗୋଟିଏ ବ୍ଲକରେ ଏତିକି ଥିବ, ଟୋଟାଲ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଆଉ ସେଇ ଅନୁଯାୟୀ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, 30ଟି ଡିଷ୍ଟ୍ରିକ୍ଟ ଓଡ଼ିଶାରେ ତ କେତେ ଭ୍ୟାକେନ୍ସି ଆପଣମାନେ ଜାଣିପାରୁଥିବେ। RTI report ଯେଉଁ 66,000 ଆପଣମାନେ ଜାଣିଥିଲେ, ଠିକ୍ ସେଇ 66,000 ହିଁ ଭ୍ୟାକେନ୍ସି ରହୁଛି। ଦେଖାଯାଉ କେତେ ଶୀଘ୍ର ସରକାର ନିଯୁକ୍ତି ଦେଉଛନ୍ତି। ଏପଟେ ସ୍ୱତନ୍ତ୍ର ପିଲାମାନେ ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ତ୍ୱରାନ୍ୱିତ କରିବା ପାଇଁ ସଂଘ ମଧ୍ୟ ଦାବି କରିଛି। ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ସାରିଲେଣି। ସରକାର ଏନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି। ସାର୍, ଆପଣ ଜାଣିଥିବେ ଅକ୍ଟୋବରରେ ଆପଣମାନଙ୍କର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆସୁଛି। ତା ସହିତ CST ପିଲାମାନେ ଯେଉଁମାନେ ଆପଣମାନେ 1 ତାରିଖ କାଲି ଅଛି, ଆପଣ ଜାଣୁଥିବେ, 6891 ନବନିଯୁକ୍ତ ମାଧ୍ୟମିକ ଶିକ୍ଷୟିତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ଆପଣମାନଙ୍କର କେଉଁଠି କରାଯାଉଛି ନା କଳିଙ୍ଗ ଷ୍ଟାଡିୟମରେ ଆପଣମାନଙ୍କ ଭୁବନେଶ୍ୱରରେ କରାଯାଉଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରହୁଛନ୍ତି। ତାଙ୍କର ବସ୍ ଯୋଗେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ ପାଇଛନ୍ତି, ସେ ସମସ୍ତେ ଭୁବନେଶ୍ୱରରେ ଆସିକି ପହଞ୍ଚୁଛନ୍ତି। ତ ଆଶା କରୁଛି ଯେ ସମସ୍ତଙ୍କୁ ଏଇଭଳି ଜବ୍ରେ ସରକାର ସମସ୍ତଙ୍କ ପାଇଁ ଜବ୍ ନିଶ୍ଚିତ ଭାବରେ କାଢ଼ନ୍ତୁ। ସେଇଭଳି PG central office of Utkal ୟୁନିଭର୍ସିଟିରେ ଆପଣମାନଙ୍କର ବାଣୀବିହାରରୁ ନୋଟିସଟି ଆସିଛି। ଏଣ୍ଟ୍ରାନ୍ସ ଟେଷ୍ଟ ଯାହାକି ଆଡ଼ମିସନ୍ 2022-23 ସେସନ୍ ପାଇଁ 5 ଇୟର୍ MBA ପାଇଁ ଆପଣମାନଙ୍କର ଡେଟ୍ ମଧ୍ୟ ଏଠାରେ ମେନସନ୍ ହେଇଛି। ସ୍କ୍ରିନସଟ୍ ଆପଣମାନେ ନେଇପାରିବେ। ତା ସହିତ ଆପଣ ଲେଟରାଲ୍ ଏଣ୍ଟ୍ରି MBA ପାଇଁ ଅଛି, 5 ଇୟର୍ ଇଣ୍ଟିଗ୍ରେଟେଡ଼ MCA ପାଇଁ ଅଛି, 4 ଇୟର୍ସ ଇଣ୍ଟିଗ୍ରେଟେଡ଼ BA B.Ed ପିଲାମାନଙ୍କ ପାଇଁ ମଧ୍ୟ ସେଠାରେ ଉପଲବ୍ଧ ହେଉଛି। B.Ed arts ଏବଂ B.Ed science ମଧ୍ୟ ଆଭେଲେବୁଲ୍। M.Ed ପାଇଁ ମଧ୍ୟ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଯାହାକି 2/8ରୁ 30/8 ପର୍ଯ୍ୟନ୍ତ ରହୁଛି। କିଛି ଫର୍ମରେ ଆପଣମାନେ ଏଠି ଚେକ୍ କରିପାରୁଥିବେ। ନେକ୍ସଟ ଅପଡ଼େଟ୍ ଯିବା, ଯାହାକି ଜାଲ ସାର୍ଟିଫିକେଟ୍ ମାମଲା, ଶିକ୍ଷୟିତ୍ରୀ ବହିଷ୍କୃତ। ଏଇଟା ଆପଣମାନଙ୍କର ବଲାଙ୍ଗୀରରେ, ଯାହାକି ଜାଲ ସାର୍ଟିଫିକେଟ୍ ନେଇ ଚାକିରି କରୁଥିବା ସରକାରୀ ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବହିଷ୍କୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଧୀନ ଧଉରାଦାଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଚୁମକି ପ୍ରଧାନ ଜାଲ ବିଇଡ଼ି ସାର୍ଟିଫିକେଟ୍ ଦେଇ, ମାର୍କସିଟ୍ ଦେଇ ଚାକିରି କରୁଥିଲା ବେଳେ ଧରାପଡ଼ି ବଲାଙ୍ଗୀର ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଚୁମକି ପ୍ରଧାନଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଚୁମକି ପ୍ରଧାନ 2014 ମସିହା ଶିକ୍ଷା ସହାୟକ ଭାବେ ଥିଲେ। 2014ରୁ ଆପଣ ଦେଖୁଥିବେ 2022 ବର୍ତ୍ତମାନ ସୁଦ୍ଧା ସେ 8 ବର୍ଷ ହେଲା ଚାକିରି କରୁଥିଲେ, ଯାହାକି ଜାଲ ସାର୍ଟିଫିକେଟ୍ରେ। ଯେତେବେଳେ ମାଳ ମାଳ ଜାଲ ସାର୍ଟିଫିକେଟ୍ ଅଲ୍ ଓଡ଼ିଶା। ମୁଁ କହିବି, ଯେଉଁମାନେ ବି RTI ମାଗିବାକୁ ଚାହୁଁଛ, ଆପଣମାନେ ନିଶ୍ଚିତ ନିଜ ଏରିଆରେ ପିଲାମାନେ RTI ମାଗିପାରନ୍ତୁ। ଆପଣ ଯାହା ଉପରେ ଡାଉଟ୍ ହେଉଛି, ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ RTI ମାଗନ୍ତୁ। RTIରେ ପ୍ରତ୍ୟେକ ଇଏ ଆପଣ ଓଜେଟା ଗ୍ରୁପରେ ଓଜେଟା ସର୍ଚ୍ଚ କରିଦେବେ ଆପଣମାନେ ଟେଲିଗ୍ରାମରେ, ନିଶ୍ଚିତ ଭାବରେ ଓଜେଟା ଗ୍ରୁପ ପ୍ରତ୍ୟେକ ସେୟାର ହେଉଛି। RTI କିପରି ମଗାଯାଏ ନିଜେ ମଧ୍ୟ ଜାଣିପାରିବେ। ଅନଲାଇନ୍ରେ ମଧ୍ୟ ଆପଣ RTI ମାଗିବା ପାଇଁ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ। ନିଜେ ଚାହାନ୍ତୁ ଯେ ମୋର ପୋଷ୍ଟଟା ଅନ୍ୟମାନେ ନେଇକି କେମିତି ବସିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। Thank you. Jay Jagannath, Vande Mataram.